ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ମୁଁ ଏଇ ସମୟକୁ ଅପେକ୍ଷା କରେ, କେଉଁ ମୁହୂର୍ତ୍ତ ମୁଁ ଏ ମଞ୍ଚରେ ଆସି ପହଞ୍ଚିବି ଆଉ ଆପଣମାନଙ୍କ ସହିତ ସାମ୍ନାସାମ୍ନି ହେଇପାରିବି। ଭଲ ପାଇବା ଇଏ ଶବ୍ଦ ମୋ ପାଇଁ ଭାରି ମାଇନେ ରଖେ। କିନ୍ତୁ ସତରେ କ'ଣ ଆମେ ସମସ୍ତଙ୍କୁ ଭଲ ପାଉ? ଆମେ ଯେଉଁ କହୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମଣିଷ କେତେବେଳେ କାହାକୁ ଭଲ ପାଏ? ମୁଁ ଯଦି ଜଣଙ୍କୁ ଭଲ ପାଏ, କ'ଣ ପାଇଁ ଭଲ ପାଏ? ମୁଁ ଯଦି କହିବି ମୁଁ ମୋ ଧର୍ମପତ୍ନୀକୁ ସେଇଥିପାଇଁ ଭଲ ପାଏ କାରଣ ତା କଥାବାର୍ତ୍ତା ମୋତେ ଭାରି ବଢ଼ିଆ ଲାଗେ, ତା ଗଢ଼ଣ ମୋତେ ଭାରି ବଢ଼ିଆ ଲାଗେ, ସେ ଯେଉଁ ମୋ ପାଇଁ ଯେଉଁ ଯତ୍ନ ନିଏ ମୋତେ ଭାରି ବଢ଼ିଆ ଲାଗେ, ତା ହସଟି ମୋତେ ଭାରି ଭଲ ଲାଗେ। ଏଇଭଳିଆ ତ ଥାଏ ଭଲ ପାଇବା, ନାଇଁ? ମୁଁ ଏଇ ଶବ୍ଦ ଗୁଡ଼ାକୁ ଆଉ ଥରେ କହୁଛି, ଟିକେ ଭଲ ଦେଇକି ବା ମନ ଦେଇକି ଶୁଣନ୍ତୁ। ମୁଁ କେତେବେଳେ ଭଲ ପାଏ ନା ତା ହସଟିଏ ମୋତେ ଭଲ ଲାଗେ, ତା କଥାବାର୍ତ୍ତା ମୋତେ ଭଲ ଲାଗେ, ତା ଗଢ଼ଣ ମୋତେ ଭଲ ଲାଗେ। ସବୁ ତ ମୋତେ ଭଲ ଲାଗିଲା, ମୁଁ ତାକୁ କେତେବେଳେ ଭଲ ପାଇଲି? ଆମେ ଆଜ୍ଞା ସହଜରେ କେବେ କାହାକୁ ଭଲ ପାଉନା। ସତରେ ପାଉ? ଆଉ ଥରେ ଭାବିବେ, କାହିଁକିନା ମୋ ହିସାବରେ ଯଦି ସାମ୍ନାବାଲା ନଥିବ ମୁଁ ତାକୁ ଜୀବନରେ କେବେ ଭଲ ପାଇବିନି, ମୁଁ ତ ତା ପାଖ ମାଡ଼ିବିନି। କାରଣ ମୋର ଯାହା ଦରକାର ଯଦି ତା ଦ୍ୱାରା ମୋତେ ମିଳୁଛି, ସେଇ ମୁହୂର୍ତ୍ତରେ ମୋ ଭଲ ପାଇବାଟା ବାହାରିକି ଆସେ। ଗୋଟିଏ ସମ୍ପର୍କ, ମା କେବଳ ମୋ ଛୁଆ କେତେବେଳେ ଖାଇବ, ମୋ ଛୁଆ କ'ଣ ପିନ୍ଧିବ, ମୋ ଛୁଆ କେବଳ ମା। ଆଉ ତାପରେ କେଉଁଠି ନା କେଉଁଠି ଗୋଟେ ବାପା। ଟିକେ ବୁଝିବା, ଆଉ ଥରେ ଜୀବନଟାକୁ ତର୍ଜମା କରିବା ଭଲ ପାଇବାକୁ ନେଇକରି। ଯଦି ସତରେ ଭଲ ପାଇବା, ତାକୁ କ'ଣ ଦରକାର ସେଇଟା ଭାବିବାନି। କିନ୍ତୁ ଇଏ ମଞ୍ଚରେ ମୋତେ ଗୋଟେ ଜିନିଷ ଆଜ୍ଞା ଦରକାର, ଯେଉଁ ମୁହୂର୍ତ୍ତ ମୋ ମନରେ ଦ୍ୱନ୍ଦ୍ୱ ଆସେ ସିଧାସଳଖ ଜଣଙ୍କ ପାଖକୁ ଯାଏ। ସିଏ କିଏ? ଆମ ସମସ୍ତଙ୍କର ଅତି ନିଜର ଅତି ଆପଣାର ପଣ୍ଡିତ ଜିତୁ ଦାଶ, ବହୁ ଗୁଣୀ ବହୁ ଜ୍ଞାନୀ ମହାଗୁରୁ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। କିନ୍ତୁ ଏତିକି ଅନୁରୋଧ, କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ୍ ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଧି ଦିବିସତ ବୃନ୍ଦେର ମନ୍ଦାଧରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣି ଭୀଷମ ଦଶି ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ମଶୁଭಂ ସ୍ପନ୍ଦାୟ ବନ୍ଦାମହେ। ସବୁ ଦର୍ଶକ ଦର୍ଶିକା, ସବୁ ଆବାଳ ବୃଦ୍ଧ ବନିତା, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆଉ ଆମକୁ ଅନେକ ଭଲ ପାଇବା ଦଉଛନ୍ତି ଆପଣମାନେ, ସେଥିପାଇଁ ଆଉ ଥରେ ପ୍ରଣାମ କରୁଛୁ ଆପଣମାନଙ୍କ ପାଦ ତଳେ। ଆପଣଙ୍କ ଭଲ ପାଇବା ଆମମାନଙ୍କର ସବୁଠୁ ବଡ଼ ସମ୍ପତ୍ତି, ତାଠୁ ବଡ଼ ସମ୍ପତ୍ତି କିଛି ନାହିଁ। ପୁପି ଭାଇ, ଆମକୁ ତା ଜିନିଷଟା ଭଲ ଲାଗେ, ଆମେ ଭଲ ପାଇଲେ କେତେବେଳେ?
ଆଜ୍ଞା,
ସେ ଭଲ ପାଇବାର ନିଛକ ଉଦାହରଣ ହେଉଛି ମା ଏବଂ ସନ୍ତାନ। ବାহ, ମାଟି ନିଦରେ ଶୋଇଥିବ, ଛୁଆ ସେଜ ପରେ ଗଡୁଥିବ, କୁଆଁ ଡାକ ଗୋଟି ଶୁଣିଦେଲା ପରେ ଥନ ନେଇ ମୁଖେ ଭରିଦେବ ମା। ବାহ, ମା ଡାକ ଆହା କି ମଧୁର ସୁଧା ନୁହେଁ ତାର ସରି। ଦୁନିଆଟା ଯାକ ଖୋଜି ଥକି ଗଲେ ଟଙ୍କା ମିଳିବ, ସୁନା ମିଳିବ, ହୀରା ମିଳିବ, ରୂପା ମିଳିବ, ମାଣିକ୍ୟ ମିଳିବ, ମୋତି ମିଳିବ, ନ ମିଳିବ ମା ପରି। ସତରେ ମା ପୁଅଙ୍କର ସ୍ନେହ ଭଳି ଆଉ ସ୍ନେହ ନାହିଁ। ସେ ଭଲ ପାଇବାର ସ୍ୱାର୍ଥ ନଥାଏ କିଛି, ନିସ୍ୱାର୍ଥପର ଭଲ ପାଇବା। କିନ୍ତୁ ଆଜିର ସମାଜରେ ସବୁ ପୁଅମାନେ ଯଦି ସେଇଟା ହୃଦୟଙ୍ଗମ କରନ୍ତେ, ଇଏ ମୋ ମା 10 ମାସ ମୋତେ ପେଟରେ ଧରି ତା ବକ୍ଷରୁ ରକ୍ତ ନିଗାଡ଼ି ମୋତେ ଜନ୍ମ ଦେଇଛି, ଏ ମୋ ମା, ମୁଁ ତା ଆଖିରେ ଲୁହ ଦେବିନି, ତା ଓଠରେ ହସ ଦେବି। ଏ ଗୋଟିକ ଜିନିଷ ଯଦି ଆଜିର ଯୁବ ସମାଜ ଖାଲି ଟିକେ ଚିନ୍ତା କରିଦିଅନ୍ତା ନା, ରାମରାଜ୍ୟ ହେଇଯାନ୍ତା ଭାରତ। ବହୁତ ଧନ୍ୟବାଦ ପୁପି ଭାଇ, ତୁମକୁ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଧନ୍ୟବାଦଟା ମୋ ପାଇଁ ଆଶୀର୍ବାଦ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ ମହାଗୁରୁ। ଆଜି ଆମେ ଅଧ୍ୟାୟକୁ ଆଗେଇ ନେବା। ଅତି ସୁନ୍ଦର ତିନି ଜଣ ମଣିଷ ବା ଆମେ କହିବା ତିନି ଜଣ ପ୍ରତିଯୋଗୀ ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ମୁଁ ଅନୁରୋଧ କରିବି ଆପଣ ନିଜ ନାଁ କେଉଁଠୁ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନିରୁପମା ଦାସ, ଜଟଣୀ ଅରୁଗୁଳୁ ଆସିଅଛି।
ନିରୁପମା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସରୋଜିନୀ ମହାପାତ୍ର, ଲିଙ୍ଗରାଜ ମନ୍ଦିର ପାଖ ଶ୍ରୀରାମ ନଗରରୁ ଆସିଛି।
ସରୋଜିନୀ ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁଟି ହେଲା ଅକ୍ଷୟ କୁମାର ପାଢ଼ୀ, କଟକ ଜିଲ୍ଲା ଟାଙ୍ଗିରୁ ଆସିଅଛି।
ଅକ୍ଷୟ ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇକିରି କଏନ୍ ଅଛି। ଆପଣ ଯେମିତି ବାଛି ନେବେ ସେଇ ଅନୁଯାୟୀ ଆପଣ ବସିବେ। ତ ମୁଁ ସରୋଜିନୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଆସିକିରି ଗୋଟେ କଏନ୍ ବାଛିକି ଆମକୁ ଦିଅନ୍ତୁ। 1 ନମ୍ବର ବାଛି ନେଲେ, ଚାଲନ୍ତୁ। ନିରୁପମା ମ୍ୟାଡ଼ାମ, ଆପଣ ଆସିକିରି ଗୋଟେ କଏନ୍ କାଢ଼ିକି ଦିଅନ୍ତୁ। ଆପଣ 1 ନମ୍ବରରେ ବସନ୍ତୁ ମ୍ୟାଡ଼ାମ। ନିରୁପମା ମ୍ୟାଡ଼ାମ, 3 ନମ୍ବର ଆପଣ ବାଛିଲେ, ତ ମୁଁ ଚାହିଁବି ସେଇଠିକି ଯାଆନ୍ତୁ। ଅକ୍ଷୟ ସାର୍, ଆପଣ ଆସିକି 2 ନମ୍ବର ଜାଗାରେ ସ୍ଥାନ ଗ୍ରହଣ କରିନିଅନ୍ତୁ। ସରୋଜିନୀ ମ୍ୟାଡ଼ାମ, ଯେହେତୁ 1 ନମ୍ବର ସ୍ଥାନ ଆପଣ ଗ୍ରହଣ କରିଛନ୍ତି, ଏଇ ବାବଦରେ ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମ ଆପଣଙ୍କୁ ମୁଁ ପଚାରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ଅକ୍ଷୟ ସାର୍ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ତ ନିରୁପମା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ଏମିତିଆ ଗୋଟେ ଗୋଟେ ଭୁଲ ହେଲେ ଚଳିବ। ପୁଣି ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି 2ଟି ଭୁଲ ହେଲା ତାହେଲେ ଅସୁବିଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ 3 ଜଣଙ୍କ ଯଦି ଉତ୍ତର ଭୁଲ ହୁଏ ତାହେଲେ ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାମାନେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ମୋଟାମୋଟି ବୁଝି ହେଇଗଲା ମ୍ୟାଡ଼ାମ? ସରୋଜିନୀ ମ୍ୟାଡ଼ାମ, କେତେ ଖୁସି ବର୍ତ୍ତମାନ 1 ନମ୍ବର ଜାଗାରେ ଆପଣ ବସି ପଡ଼ିଲେ?
ବେଶୀ ଖୁସି ନୁହଁ କି ବେଶୀ ଦୁଃଖୀ ନୁହଁ।
ବେଶୀ ଖୁସି କୋଉଥିପାଇଁ ନୁହନ୍ତି କି ବେଶୀ ଦୁଃଖୀ ବି କେବେ ନାହାନ୍ତି?
ପୃଥିବୀରେ ଯିଏ ଯେଉଁଠି ବି ଥାଏ, ସମସ୍ତଙ୍କ ପାଖକୁ ସୁଖ ଦୁଃଖ ସମାନ ଆସେ। ଯିଏ ଯେତିକି ସୁଖ ପାଏ, ସେ ସେତିକି ଦୁଃଖ ପାଏ।
ଅତି ସୁନ୍ଦର। କ'ଣ କରନ୍ତି ଆପଣ ସରୋଜିନୀ ମ୍ୟାଡ଼ାମ?
ମୁଁ ଜବ୍ କରୁଛି, ତା ସହିତ ହାଉସ୍ ୱାଇଫ୍ ବି, ଘରର ସବୁ କାମ ପରଫେକ୍ଟଲି କରୁଛି।
ଘରେ ସବୁ କିଏ କିଏ ଅଛନ୍ତି?
ମୁଁ, ମୋ ହଜବେଣ୍ଡ, ମୋ ଝିଅ ଭୁବନେଶ୍ୱରରେ ରହୁଛୁ। ଆଉ ମୋ ଶାଶୁ, ଶ୍ୱଶୁର, ଦିଅର, ଜେଜେମା, ଦିଅରଙ୍କ ପୁଅ, ସେମାନେ ଗାଁରେ ରହୁଛନ୍ତି।
ଆଜି ଆମକୁ କ'ଣ ଟିକେ ଶୁଣେଇ ଦେଉନାହାନ୍ତି, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ମୋ ଅଗତିର ଗତି ଆରେ ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ପୁରା ଭାବରେ ଆପଣ ପୁରା ହଜି ଯାଇ ବଢ଼ିଆ ଲାଗିଲା। ଆଉ ମୋ କଥା ରଖିଲେ ତ ସରୋଜିନୀ ମ୍ୟାଡ଼ାମ, ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
Okay sir.
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରେମୁଣାର ଗୋପୀନାଥ ମନ୍ଦିରରେ ପୂଜା ପାଉଥିବା ବିଗ୍ରହ କେଉଁ ନାମରେ ପରିଚିତ? ଅପସନ୍ ହେଉଛି ଲବଣୀ ଚୋରା, ବଇଁଶୀବାଲା, କ୍ଷୀରଚୋରା, ମୟୂର ଚୂଳିଆ। ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ, ଉତ୍ତର ଦିଅନ୍ତୁ।
କ୍ଷୀରଚୋରା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଘଣ୍ଟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
କ୍ଷୀର ଚୋରାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ ସରୋଜିନୀ ମ୍ୟାଡ଼ାମ, ଯଦି ଭୁଲ ଅକ୍ଷୟ କୁମାର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅକ୍ଷୟ କୁମାର ସାର୍?
କ୍ଷୀରଚୋରା ଗୋପୀନାଥ ଠାକୁରଙ୍କ ନାଁ।
ମାନେ ଆପଣଙ୍କୁ ବି ଲାଗୁଛି ସଠିକ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି, କିନ୍ତୁ ସରୋଜିନୀ ମ୍ୟାଡ଼ାମ, ମୁଁ ଏକମତ ନାହିଁ,
ସାର୍, ଆପଣ ଏକମତ ହେଇଯାଆନ୍ତୁ।
ମୁଁ ଦୁଇ ମତ ହେଇଯାଉଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। କ୍ଷୀରଚୋରା ହେଉଛି ସଠିକ ଉତ୍ତର। ପ୍ରଥମ ଥାକ ପହଞ୍ଚିଲେ। ଆଉ ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଲେଶ୍ୱର ଜିଲ୍ଲାର ରେମୁଣା, ଯାହାକୁ କହନ୍ତି କ୍ଷୀର ଚୋରା ଗୋପୀନାଥ। ଗୋସାଇଁ ଆମର କହୁଥିଲେ କ୍ଷୀର ଚୋରା ଗୋପୀନାଥ। କେବେ ମା ଯାଇଛ ସେ ମନ୍ଦିରକୁ? ଯୋଉ ପ୍ରସିଦ୍ଧ କ୍ଷୀରା ଯୋଉ ମିଳେ ତାଙ୍କର ଏଠି କୁଡ଼ିଆର କୁଡ଼ୁଆରେ ସବୁ ମିଳେ କ୍ଷୀରା, କେତେ ସୁନ୍ଦର ସ୍ୱାଦ। ଆଉ ସେ ଠାକୁରଙ୍କର ଏତେ ମହିମା, କ୍ଷୀରା ଚୋରି କରି ଭକ୍ତକୁ ଦେଇଥିଲେ। ଭକ୍ତ ଖାଇନଥିଲା ବୋଲି କ୍ଷୀରା ଚୋରି କରି ଭକ୍ତକୁ ଖାଇବାକୁ ଦେଇଥିଲେ, ସେଇଥିପାଇଁ ହେଲେ କ୍ଷୀର ଚୋରା ଗୋପୀନାଥ। ଯୋଉ ଗୋପୀନାଥ ଭଗବାନ କୃଷ୍ଣ ଆଗରୁ ଗୋପପୁରରେ କ୍ଷୀର ଦହି ଦୁଧ ସର ଲବଣୀ ସବୁ ଚୋରି କରି ଖାଉଥିଲେ, ଇଏ ସେଇ ଚୋର ଆଉ କ'ଣ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ଚୋର ଶ୍ରେଷ୍ଠ, କ୍ଷୀର ଚୋର ନୁହଁ। ଇଏ ସଂସାରର ସବୁ ପାପୀମାନଙ୍କର ପାପକୁ ଚୋରି କରି ନେଇଯାଆନ୍ତି, ସବୁ ଦୁଃଖୀ ଲୋକମାନଙ୍କର ଦୁଃଖକୁ ଚୋରି କରି ନେଇଯାଆନ୍ତି। ଆଉ ସବୁ ଯେତିକି ଅନ୍ୟର ନିନ୍ଦା କୁକର୍ମ ଖରାପ କର୍ମ କରନ୍ତି ଯୋଉ ଲୋକମାନେ, ତାଙ୍କ ସୁଖକୁ ଚୋରି କରି ନେଇଯାଆନ୍ତି। କ୍ଷୀର ଚୋରା ଗୋପୀନାଥ, ରେମୁଣା ବାଲେଶ୍ୱର ପବିତ୍ର ମାଟିକି ପ୍ରଥମେ ମୁଣ୍ଡିଆ। ଜୟ କ୍ଷୀରଚୋରା ଗୋପୀନାଥ।
କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ଅତି ସୁନ୍ଦର। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଓକେ।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସରୋଜିନୀ ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କିଏ ବର୍ଷା ରାତିରେ ବିଲରେ ଶୋଇ ରହି ନିଜ ଗୁରୁ ଭକ୍ତିର ପରିଚୟ ଦେଇଥିଲେ? ଅପସନ୍ ହେଉଛି ଏକଲବ୍ୟ, ଆରୁଣୀ, କର୍ଣ୍ଣ, ଉପମନ୍ୟୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆର ଆନ୍ସର୍ ମୁଁ ଜାଣିନି, କିନ୍ତୁ ସେକେଣ୍ଡ ଅପସନ୍ଟାକୁ ମୁଁ ଗେସ୍ କରି କହୁଛି।
ଆରୁଣୀ।
ଆଜ୍ଞା।
ଯଦି କହିବେ ଜାଣିନାହାନ୍ତି ମାନେ ଗଣ୍ଠି ପକେଇଦେବି,
ଆଜ୍ଞା, ମୁଁ ଜାଣିନି ଏ ଆନ୍ସର୍ଟା।
ତାମାନେ ଆପଣ ଚାହୁଁଛନ୍ତି ଜାଣିନାହାନ୍ତି ଆଉ ଦ୍ୱନ୍ଦ୍ୱରେ କାହିଁ ରଖିବି, ତାହେଲେ ଗଣ୍ଠି ପକଉଛି।
ଆଜ୍ଞା।
ହଉ, ଯେହେତୁ ଆପଣ ଜାଣିନାହାନ୍ତି, ଆପଣ ନିଜେ କହିଲେ ଗେସ୍, ମାନେ ଟିକେ ଅନୁମାନ କରିକିରି ଆପଣ ଦ୍ୱିତୀୟ ଉତ୍ତର ଯାହା ଆମର ଆରୁଣୀ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଅକ୍ଷୟ କୁମାର ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅକ୍ଷୟ କୁମାର ସାର୍?
ନା, ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ?
ସାର୍, ଏଇଟା ଠିକ୍।
ଆପଣଙ୍କ ଉତ୍ତରରେ କିନ୍ତୁ ନିରୁପମା ମ୍ୟାଡ଼ାମ ଏକମତ ଅଛନ୍ତି।
ଆଜ୍ଞା।
ଯଦି ସଠିକ ଉତ୍ତର ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଅକ୍ଷୟ କୁମାର ସାର୍ଙ୍କ ପାଖକୁ। ଯେହେତୁ ଆପଣ ନିଜେ ମାନିଲେ ଯେ ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି, ସରୋଜିନୀ ମ୍ୟାଡ଼ାମ ଟିକେ କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା, ମନ ଊଣା ହେବନି ତ? ଯେହେତୁ ଆପଣ ବୁଝେଇଛନ୍ତି ବି ହଁ ବେଶୀ ଖୁସି ନାହିଁ କି ବେଶୀ ଦୁଃଖ ନାହିଁ, ଯେହେତୁ କହିଲେ ଆରୁଣୀ, ଆରୁଣୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୁରୁ କହିଲେ କେଦାର, କେଦାର ମାନେ ଜମି ବା ଭୂମି ବା ବିଲକୁ କହନ୍ତି କେଦାର। ମୋ କେଦାରରେ ଧାନ ହେଇଛି, ଫସଲ ହେଇଛି, ପାଣିଟା ଉପର ମୁଣ୍ଡରେ ଅଛି, ପାଣି ଯେମିତି ତଳ ମୁଣ୍ଡକୁ ନଯାଏ, ହିଡ଼ ଘାଇ ହେଇଯିବ, ହିଡ଼ ସମ୍ଭାଳିକି ଥିବ। ଆରୁଣୀ ତୁ ଯା। ଆରୁଣୀ ଆସିଲା, ସନ୍ଧ୍ୟା ହେଲାଣି, ଦେଖିଲା ପାଣି ଏତେ ଜୋରରେ ଯାଉଛି ଯେ ଆଉ ପାଣି ସମ୍ଭାଳି ପାରିବନି। କଲା କ'ଣ, ପୁଳାଏ ପୁଳାଏ କାଦୁଅ ମାଟି ନେଇକି ସେ ଘାଇରେ ପକେଇବାକୁ ଚେଷ୍ଟା କଲା, କିନ୍ତୁ ସମ୍ଭାଳି ହେଲାନି, ପାଣି ନେଇଗଲା। ତ ଚିନ୍ତା କଲା ମୁଁ କରିବି କ'ଣ, ମୁଁ ଯଦି ଗୁରୁଙ୍କ ଆଦେଶ ଗୁରୁଙ୍କ ବାକ୍ୟ ଯଦି ରକ୍ଷା କରି ନପାରିଲି, ଏ ଜୀବନର ମୂଲ୍ୟ କ'ଣ ରହିଲା? ଯୋଉ ଜୀବନ, ଯୋଉ ଦେହ, ଯୋଉ ଶରୀର, ଯୋଉ ଆତ୍ମା, ଯୋଉ ପ୍ରାଣ, ଯୋଉ ମନ ଗୁରୁଙ୍କ ପାଦ ତଳେ ସମର୍ପିତ ନହେଲା, ସେ ଜୀବନରେ ମୂଲ୍ୟ ନାହିଁ, ସେ ଦେହରେ ମୂଲ୍ୟ ନାହିଁ, ସେ ଆତ୍ମାରେ ମୂଲ୍ୟ ନାହିଁ। ଗୁରୁଙ୍କ ପାଦ ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ତେଣୁ ଚିନ୍ତା କରି ଆରୁଣୀ ମନେ ମନେ ଚିନ୍ତା କଲା, ମୁଁ ନିଜେ ପଛକେ ମରିଯିବି କିନ୍ତୁ ପାଣି ରକ୍ଷା କରିବି, ଗୁରୁଙ୍କ ବାକ୍ୟ ଆଦେଶ ପାଳନ କରିବି। ନିଜେ ସେ ଘାଇରେ ଶୋଇପଡ଼ିଲା।
ପାଣି ବନ୍ଦ ହେଇଗଲା। କିନ୍ତୁ ପାଣି ମାଡ଼ ଖାଇ ଖାଇ ମୁମୂର୍ଷୁ ଅବସ୍ଥା, ମୁମୂର୍ଷୁ ମରିଯିବା ଭଳି ଅବସ୍ଥା। ଗୁରୁ ଚିନ୍ତା କଲେ ରାତି ଅନେକ ହେଲାଣି, ହାତରେ ଆଲୋକଟା ଧରି କିଛି ଶିଷ୍ୟଙ୍କୁ ସାଙ୍ଗରେ ଧରି ଆରେ ଆରୁଣି ଆରୁଣି ଡାକି ଡାକି ଆସିଲେ ଗୁରୁଦେବ। କ୍ଷୀଣ କଣ୍ଠରେ ଉତ୍ତର ଆସିଲା, ଗୁରୁଦେବ ମୁଁ ଏଇଠି ଅଛି ଗୁରୁଦେବ। ଦୌଡ଼ିକି ଆସିଲେ ଗୁରୁ, ଅନେଇ ଦେଲେ, ଆରୁଣି ଇଏ କ'ଣ? କହିଲେ ଆପଣ କହିଥିଲେ ନା ପାଣି ଟିକେ ଯେମିତି ତଳକୁ ନଯାଏ, ଗୁରୁଙ୍କ ଆଦେଶ କେମିତି ରକ୍ଷା ନ କରିଥାନ୍ତି, ସେଥିପାଇଁ ପଡ଼ିଛି, ବୋଧେ ମରିଯିବେ ପରେ। ଗୁରୁ କହିଲେ ନାଇଁ, ଆରେ ଗୁରୁ ମେହରବାନ ତ ଚେଲା ପେହଲବାନ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ମୁଁ କହୁଛି ତୁ ବଞ୍ଚିବୁ, ତତେ ମାରିବ କିଏ? ଗୁରୁଙ୍କ ଆଶୀର୍ବାଦ। ହାତ ମାରିଦେଲେ ଗୁରୁ, ସବୁ କିଛି ଶକ୍ତି ଯେମିତି ସଞ୍ଚାରିତ ହେଇଗଲା ଦେହରେ। ଉଠି ପଡ଼ିଲା ଯେତେବେଳେ ଆରୁଣି, ଗୁରୁ ଏମିତି ତା ମୁଣ୍ଡରେ ହାତ ମାରିଦେଲେ, ଆରୁଣି ରେ ଯେଡ଼େ ବଡ଼ କାମଟା କଲୁ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ତୋ ନାଁଟା ରହିଯିବ। ଆଉ ଶୁଣ, ଆଜି ତୁ ନିଜେ ମରିବାକୁ ଯାଇକି ମୋ କେଦାରକୁ ରକ୍ଷା କଲୁ, ଏଣୁ ତୋ ନାଁ ଆଜିଠୁ ଆରୁଣି ନୁହଁ, ଆଜିଠାରୁ ତୋ ନାଁ କେଦାରକୁ ରକ୍ଷା କରିଥିବାରୁ ଉଦ୍ଦାଳକ।
କେଡ଼େ ସୁନ୍ଦର ଭାବରେ ଏ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ। ତଥ୍ୟ ଥିଲା, କିନ୍ତୁ ତା ଭିତରେ ଯଦି ଆମେ ଟିକେ ଚେଷ୍ଟା କରିବା ବୁଝିକି ଆମ ଜୀବନରେ ଟିକେ ଗୁରୁଙ୍କ କଥାକୁ ଆପଣେଇକି ଜୀବନରେ ଆଗେଇବା, ମୁଁ ଭାବୁଛି ଜୀବନ ସହଜ ହେବ। ସୁଯୋଗ ଏବେ ବି ରହିଛି ସରୋଜିନୀ ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଅପେକ୍ଷାରେ ରହିଛନ୍ତି ଅକ୍ଷୟ ସାର୍। ଆଉ କ'ଣ କହିବେ ଅକ୍ଷୟ ସାର୍?
ଆସିପାରେ ଭାବୁଛି ତ, ଭାବନା ତ ଅଛି, ପ୍ରଭୁଙ୍କ ଇଚ୍ଛା।
ଦେଖା କ'ଣ କରନ୍ତି?
ମୁଁ ପୁରୋହିତ କାମ କରେ, ଜଣେ ପୁରୋହିତ।
ଆରେ ଆରେ ଆରେ, ବହୁତ ବଢ଼ିଆ ସାର୍। ଆମ ମଞ୍ଚକୁ ଆସିଲେ ଆଉ ଆମ ଏ କାର୍ଯ୍ୟକ୍ରମକୁ ଆସିଲେ, ସେଇଥିପାଇଁ ଧନ୍ୟବାଦ।
ଆଜ୍ଞା
କାହିଁକିନା କୋଉଠି ନା କୋଉଠି ପ୍ରଭୁଙ୍କ ପାଖରେ ସବୁବେଳେ ଆପଣ ରହୁଛନ୍ତି ଆଉ ସମସ୍ତଙ୍କ ହିତ ଚିନ୍ତା କରନ୍ତି, ସମସ୍ତଙ୍କ ପାଇଁ ଡାକନ୍ତି ପ୍ରଭୁଙ୍କୁ।
ଆଜ୍ଞା।
ଆସିଲେ ବହୁତ ବଢ଼ିଆ ଲାଗିଲା। ଘରେ ସବୁ କିଏ କିଏ ଅଛନ୍ତି ସାର୍?
ମା, ବାପା, ସାନ ଭାଇ, ସାନ ବୋଉ, ଗୋଟିଏ ପୁଅ ମୋର, ଧର୍ମପତ୍ନୀ ବି ସାଙ୍ଗରେ ଅଛନ୍ତି। ପୁଅଟି ମୋର ବିଟେକ୍ କରୁଛି ଆଉ ଗୋଟେ କମ୍ପାନୀରେ ମଧ୍ୟ ଜବ୍ ବି କରୁଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, କିଛି ଆମକୁ ଟିକେ ଶୁଣେଇ ଦେଉନାହାନ୍ତି ସାର୍?
ଆଜ୍ଞା। ଦ୍ରଭ୍ୟା ଶୋଭିତ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟ ମୌଳିବର କୁଣ୍ଡଳ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳ ବଜ୍ରାଭ୍ୟଙ୍ଗଳ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ଜ୍ୱଳ ସଂଗ୍ରାମେ ଚପଳ ଶଶାଙ୍କଧବଳ ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ ଭଜେ।
ବହୁତ ବହୁତ ଧନ୍ୟବାଦ ସାର୍। ମାନେ ପରିବେଶଟା ସତରେ ଭାରି ପବିତ୍ର, ତା ସହିତ ଅତି ସୁନ୍ଦର କରିଦେଲେ, ନିଆରା କଲେ ସାର୍, ବଢ଼ିଆ ଲାଗିଲା। ସରୋଜିନୀ ମ୍ୟାଡ଼ାମ, ଆମେ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ଭରତ କେଉଁ ସ୍ଥାନରେ ତପସ୍ୟା କରୁଥିଲେ? ଅପସନ୍ ହେଉଛି ନନ୍ଦୀଗ୍ରାମ, ବହୁଗ୍ରାମ, ସୁନ୍ଦରାଗ୍ରାମ, ଶାଳଗ୍ରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
ନନ୍ଦୀଗ୍ରାମ।
ପଚାରିଲେ ନା କହିଲେ?
ଏଇଟା ବି କନଫ୍ୟୁଜନରେ କହୁଛି ନନ୍ଦୀଗ୍ରାମ।
ତାହେଲେ ଗଣ୍ଠି ପକେଇ ଦେଉଛି, ଯେହେତୁ ଦ୍ୱନ୍ଦ୍ୱରେ କହିଲେଣି।
ଆଜ୍ଞା।
ଆଉ ଠିକ୍ ଅଛି, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ, ତ ମୁଁ ସେଇଥିପାଇଁ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ। ଆପଣ କହିଲେ ନନ୍ଦୀଗ୍ରାମ, ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଅକ୍ଷୟ କୁମାର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅକ୍ଷୟ କୁମାର ସାର୍?
ସଠିକ ଉତ୍ତର
ଆପଣଙ୍କୁ କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ?
ଠିକ୍ ଲାଗୁଛି।
ଯେହେତୁ ଉଭୟ ଏକମତ ଅଛନ୍ତି, କିନ୍ତୁ ମୁଁ ଏକମତ ନାହିଁ। ସରୋଜିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ନନ୍ଦୀଗ୍ରାମ, ନନ୍ଦୀଗ୍ରାମ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ତ ଏ ପ୍ରଶ୍ନ ବର୍ତ୍ତମାନ ଅକ୍ଷୟ କୁମାର ସାର୍ ଭାବିଚିନ୍ତିକି ଉତ୍ତରଟେ ଦେବେ। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସିଛି। ରାଜା ଭରତ କେଉଁ ସ୍ଥାନରେ ତପସ୍ୟା କରୁଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବହୁଗ୍ରାମ, ସୁନ୍ଦରାଗ୍ରାମ, ଶାଳଗ୍ରାମ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଶାଳଗ୍ରାମ।
ଗଣ୍ଠି ପଡ଼ିଗଲା ସାର୍, ଆଉ ମୁଁ କହିବି ପାରିବି ନାହିଁ କି ସୁଯୋଗ ବି ଦେଇପାରିବି ନାହିଁ ଯେ ଆପଣ ଉତ୍ତର ବଦଳେଇ ଦିଅନ୍ତୁ, ଯେହେତୁ ପ୍ରଶ୍ନ ସେଇଠୁ ଆସିଛି।
ଆଜ୍ଞା।
ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ନିରୁପମା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ?
ଏଇଟା ସାର୍ଙ୍କର ଠିକ୍ ହେବ।
ଏଥର କିନ୍ତୁ ଏକମତ ମ୍ୟାଡ଼ାମ ଆପଣଙ୍କ ଉତ୍ତରରେ, ଯେହେତୁ ଆପଣ କହିଲେ ଶାଳଗ୍ରାମ।
ଆଜ୍ଞା।
ଶାଳଗ୍ରାମ ହେଉଛି। ଅକ୍ଷୟ କୁମାର ସାର୍, ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କଷ୍ଟରେ କହିବାକୁ ପଡ଼ୁଛି। ନା ନା, କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକରେ ଆପଣ ପହଞ୍ଚିଲେ।
ଆଜ୍ଞା।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭରତ ରାଜା ଶାଳଗ୍ରାମ ପର୍ବତରେ ତପସ୍ୟା କରୁଥିଲେ। ନିଜର ଧନ ସମ୍ପତ୍ତି ସବୁକିଛି ଛାଡ଼ିଦେଇ ଯେତେବେଳେ ବୈରାଗ୍ୟ ଭାବ ଆସିଲା ରାଜା ଭରତଙ୍କର, ଦେହୟଙ୍ଗ ମୂଳ ମିଥ୍ୟା ଗୁଣ ଦ୍ୱିଗୁଣମପି କାଳ କାମୋପି ମିଥ୍ୟା ଦାରା ଗାରୋପି ମିଥ୍ୟା ସହଜ ସୁତାସୁତ କୋଷ କାର୍ପାସ ମିଥ୍ୟା ସ୍ୱୟଂଭୁରାଶି ମିଥ୍ୟା ଗଗନ ସ୍ରୋତରୁ ଶୈଳ ଦିଗ୍ପାଳ ମିଥ୍ୟା ସର୍ବେ ସଂସାର ମିଥ୍ୟା ନବ ଜଳଦତନୁ କୃଷ୍ଣ ନାମପି ସତ୍ୟ। ଚିନ୍ତା କଲେ ସଂସାରଟା ସବୁ ମିଛ, ସୁତ ତନୟ ଦାରାଦାସ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ହୋଇ ଏମାନେ ଯାନ୍ତି କର୍ମପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ମନେ ମନେ ଚିନ୍ତା କଲେ ଏସବୁ କିଛି ଚିର ନୁହଁ, ସବୁ ନିମିତ୍ତ ମାତ୍ର। ସବୁ ଛାଡ଼ି ଦେଇକି ଶାଳଗ୍ରାମ ପର୍ବତରେ ତପସ୍ୟା କଲେ ଭଗବାନଙ୍କ ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି ପାଇଁ। ଯଦି ତପସ୍ୟା କଲେ, ଦିନେ ପ୍ରଭାତ ସମୟରେ ଋଷି ଆସୁଛନ୍ତି ସ୍ନାନ କରିବା ପାଇଁ ନଦୀକି। ଆସିଲା ବେଳେ ପର୍ବତ ଶିଖର ଖସିକି ଆସୁଛନ୍ତି, ଦେଖିଲେ ଗୋଟେ ଆସନ୍ନ ପ୍ରସବା ହରିଣୀ, ମାନେ ଏବେ କି ଆଉ ଟିକକୁ ପିଲାଟା ଜନ୍ମ ହବ, ଗର୍ଭବତୀ। ଏ ହରିଣୀ ଆସୁଛି ପାଣି ପିଇବା ପାଇଁ। ଋଷି ଯେତେବେଳେ ଦେଖିଦେଲେ ହରିଣୀ ଆସୁଛି ପାଣି ପିଇବାକୁ, ମନେ ମନେ ଭାବିଲେ ମତେ ଯଦି ଦେଖିବ ପାଣି ବି ପିଇବନି, ଦୌଡ଼ିକି ପଳେଇବ। ଋଷି ଟିକେ ଠିଆ ହେଇଗଲେ, କହିଲେ ସେ ପାଣି ପିଇକି ଯାଉ ହରିଣୀଟି। ଏ ହରିଣୀଟି ଯେତେବେଳେ ଏ ପଥରରୁ ସେ ପଥର ଆସ୍ତେ ଆସ୍ତେ ଓହ୍ଲେଇକି ଆସୁଛି, ଗର୍ଭ ଇଆଡ଼େ ଭାରି ଅଛି ଗର୍ଭ, ଏ ଆସ୍ତେ ଆସ୍ତେ ଓହ୍ଲେଇକି ଆସିବା ବେଳେ ପଛରୁ ଗୋଟେ ଭୟଙ୍କର ବାଘର ଗର୍ଜନ ଶୁଭିଲା। ଏ ବାଘର ଗର୍ଜନଟା ଶୁଣିଦେଇ ଏ ହରିଣୀ ଏମିତି ଛାନିଆ ହେଇଗଲା, ସେ ଗୋଟେ ଲମ୍ଫ ପ୍ରଦାନ କଲା, ଗୋଟେ ଡିଆଁଟେ ମାଇଲା। ଯଦି ଡିଆଁଟେ ମାଇଲା, ଡେଇଁବା ସମୟରେ ଏ ଛୁଆଟା ତା ଗର୍ଭରୁ ଖସି ପଡ଼ିଲା ଏବଂ ଏ ହରିଣୀଟା ପଡ଼ିକି ମରିଗଲା। ଋଷି ଦେଖୁଛନ୍ତି, ଆରେ ଛୁଆଟା ତ ବର୍ତ୍ତମାନ ମରିଯିବ, ତେଣୁ ଛୁଆଟାକୁ ନେଇକି କୋଳେଇ ନେଲେ। ଏବଂ ଏ ଛୁଆଟା କେମିତି ବଞ୍ଚିବ, ତାକୁ କୋଉଠି ଟିକେ କ୍ଷୀର ଆଣିକି ଦେବେ, କୋଉଠି ଟିକେ ପାଣି ଦେବେ, କ'ଣ କରିବେ, କେମିତି କ'ଣ ଖାଇବ, ଆରି ଚିନ୍ତାରେ ରହିଲେ। ଯୋଉ ରାଜ୍ୟ ଧନ ସମ୍ପତ୍ତି ପୁଅ ଝିଅ ଏମାନଙ୍କୁ ଛାଡ଼ି ଯୋଉ ବ୍ରହ୍ମଙ୍କୁ ଚିନ୍ତା କରିବା ପାଇଁ ଆସିଥିଲେ, ସେ ଚିନ୍ତାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଚିନ୍ତା ଧରିଲା ହରିଣୀ ଚିନ୍ତା, ହରିଣ ଛୁଆ ଚିନ୍ତା, ଏବଂ ଆରି ଚିନ୍ତା କରି କରି ମରିବା ବେଳକୁ ମଧ୍ୟ ହରିଣୀ ଚିନ୍ତା ରହିଲା। ତେଣୁ ତା ପର ଜନ୍ମରେ ଇଏ ହରିଣୀ ଜନ୍ମ ହିଁ ପାଇଥିଲେ। ତେଣୁକରି ସେଇଥିପାଇଁ ଶାସ୍ତ୍ର କହେ, ଯେତେବେଳେ ଯାହା କରୁଛ ଯାହା କର ନା କାହିଁକି, ଟିକେ ଭଗବାନଙ୍କ ନାମଟା ଅନ୍ତିମ ସମୟରେ ଟିକେ ନଉଥାଅ। ଏତିକି ଦୟା କରିବ ମୋତେ ଠାକୁରେ, ମରିବା ବେଳର ଦୁଃଖ ମୁଁ ଜାଣି ନ ପାରେ। ଠାକୁରେ ମୋତେ ଏତିକି ଦୟା କରିବ, ମୁଁ ମଲା ସମୟର ଦୁଃଖ ଜାଣିପାରିବିନି। ଆଉ ଯୋଉଟା ଚିନ୍ତା କରିବା ମରିବା ସମୟରେ ଆମେ ସେଇ ଯୋନି ହିଁ ପ୍ରାପ୍ତ ହେଇଥାଏ। ମଣିଷ ଜୀବନ ସାରା ଯେମିତି କର୍ମ କରିଥାଏ ସେଇ ଯୋନି ପ୍ରାପ୍ତ ହେଇଥାଏ। ଅନେକ ତପସ୍ୟା କରିଥିଲେ, ଅନେକ ଭଲ କାମ କରିଥିଲେ, ଏ ଜନ୍ମରେ ଆମେ ମଣିଷ ହେଇକି ଜନ୍ମ ହେଇଛନ୍ତି। ଆଉ ଏ ମଣିଷ ଜନ୍ମ ନେଇଥିବା ବେଳେ ଯଦି ଦେବତାଙ୍କ ଭଳି କର୍ମ କରାଯାଏ, ତାହେଲେ କୋଉ ଜନ୍ମ ପାଇବେ? ତେଣୁ ବର୍ତ୍ତମାନଟା ଆମ ହାତ ମୁଠାରେ। ବର୍ତ୍ତମାନ ଆମେ ଯେମିତି ଚାଲିବା, ଆମ ଆସନ୍ତା ଜନ୍ମ ସେମିତି ନିର୍ଦ୍ଦିଷ୍ଟ ରୂପରେ ତିଆରି ହେଇଯିବ। ଜୟ ଜଗନ୍ନାଥ, ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ବର୍ତ୍ତମାନ ଅକ୍ଷୟ କୁମାର ସାର୍ଙ୍କ ପାଖକୁ ଚାଲି ଆସିଛି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି।
ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବାଳୁତ କାଳରେ ରାମ ଲକ୍ଷ୍ମଣ କାହାର ଯଜ୍ଞ ରକ୍ଷା କରିବାକୁ ଯାଇଥିଲେ? ଅପସନ୍ ହେଉଛି ବଶିଷ୍ଠ, ଭରଦ୍ୱାଜ, ବିଶ୍ୱାମିତ୍ର, ବାଲ୍ମୀକି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କୁହନ୍ତୁ ସାର୍ ଅପସନ୍।
ବଶିଷ୍ଠ, ଭରଦ୍ୱାଜ, ବିଶ୍ୱାମିତ୍ର, ବାଲ୍ମୀକି।
ସାର୍ ବଶିଷ୍ଠ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା। ଗଣ୍ଠି ପକାଇ ଦିଅନ୍ତୁ ସାର୍।
ବଶିଷ୍ଠ, ଭରଦ୍ୱାଜ, ବିଶ୍ୱାମିତ୍ର, ବାଲ୍ମୀକି ଆପଣ କହିଲେ, ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି? ବଶିଷ୍ଠରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ନିରୁପମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ?
ସାର୍, ମୋ ପାଖକୁ ଆସିଲେ ମୁଁ କହିବି।
ନାଇଁ, ଆସିବ ନା ଆସିବନି?
ଆସିପାରେ।
କ'ଣ ଲାଗୁଛି ଆପଣଙ୍କୁ ସରୋଜିନୀ ମ୍ୟାଡ଼ାମ, ଏ ପ୍ରଶ୍ନ ସିଆଡ଼କୁ ଯିବ ନା ସଠିକ ଉତ୍ତର ଦେଇଛନ୍ତି?
ମୁଁ ବି ଜାଣିନି ଆର ଆନ୍ସର୍।
ଅକ୍ଷୟ କୁମାର ସାର୍।
ଆଜ୍ଞା ସାର୍।
ଏ କ'ଣ କହିଲେଣି ସିଆଡ଼କୁ ଯିବ?
ଯିବ, ମୁଁ ହେଇପାରେ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ନା ଟିକେ?
ନା, ମୁଁ ଏତେ ଯଦିଓ ନୁହେଁ, ଦେଇଥିଲି ଆଉ।
ଯେହେତୁ ଆପଣ କହିଲେ ବଶିଷ୍ଠ, ଅକ୍ଷୟ କୁମାର ସାର୍, ସତରେ କଷ୍ଟରେ କହିବାକୁ ପଡ଼ୁଛି, ବଶିଷ୍ଠ ହେଉଛି ଭୁଲ ଉତ୍ତର। ନିରୁପମା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ବହୁତ ସମୟରୁ ଅପେକ୍ଷା କରିଛନ୍ତି, ସୁଯୋଗ ଚାଲି ଆସିଲା ବର୍ତ୍ତମାନ। ବାଳୁତ କାଳରେ ରାମ ଲକ୍ଷ୍ମଣ କାହାର ଯଜ୍ଞ ରକ୍ଷା କରିବାକୁ ଯାଇଥିଲେ? ଅପସନ୍ ତିନୋଟି ରହିଲା, ଭରଦ୍ୱାଜ, ବିଶ୍ୱାମିତ୍ର, ବାଲ୍ମୀକି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସାର୍, ବିଶ୍ୱାମିତ୍ର।
ଗଣ୍ଠି ପଡ଼ିଗଲା ନିରୁପମା ମ୍ୟାଡ଼ାମ।
ଆଜ୍ଞା।
ଯଦି ଠିକ୍ ବଢ଼ିଆ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ଗୋଟିଏ ଥାକ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ ହେଇଗଲା ଆପଣଙ୍କର ଭି ପ୍ରଥମ ଭୁଲରେ ଗଣତି ହେବ, ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏବେ କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ, ଗୋଟିଏ ଉତ୍ତର କଟିଗଲା ପରେ ସଠିକ ଉତ୍ତର ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୁଁ ଆନ୍ସର୍ଟା ଜାଣିନି, ମୋ ପାଖକୁ ଯଦି ଆସିବ ମୁଁ ବି ଦ୍ୱନ୍ଦ୍ୱରେ ହିଁ ଦେବି।
ଆଚ୍ଛା, ହଉ ହଉ ହଉ, ବହୁତ ସ୍ପଷ୍ଟ ଆପଣ, ବଢ଼ିଆ ଲାଗୁଛି। ନିରୁପମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବିଶ୍ୱାମିତ୍ର, କଷ୍ଟରେ କହିବାକୁ ପଡ଼ୁଛି ବିଶ୍ୱାମିତ୍ର। ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ପ୍ରଥମ ଥାକ ପହଞ୍ଚିଗଲେ, ବହୁତ ବହୁତ ଅଭିନନ୍ଦନ। ବା ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଋଷି ବିଶ୍ୱାମିତ୍ର ତାଡ଼କା ଆଦି ରାକ୍ଷସୀମାନେ ଯେତେବେଳେ ଉତ୍ପାତ କରନ୍ତି, ତାଡ଼କା ବିଶେଷ ଭାବରେ ତାଡ଼କା ଭଗବାନ ରାମ ଏବଂ ଲକ୍ଷ୍ମଣକୁ ନେବା ପାଇଁ ଆସିଲେ। ଦଶରଥ ଛଳ ବା କପଟ କରିଥିଲେ ସେ ସମୟରେ। ରାମ ହେଉଛନ୍ତି ମୋ ଜୀବନ, ମୁଁ ରାମକୁ ଦେବିନି। ତେଣୁକରି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆଙ୍କ ଭିତରେ ବୟସର ତାରତମ୍ୟ ଖୁବ୍ କମ୍, ମାନେ କିଏ 2 ମିନିଟ୍ ଆଗରୁ କିଏ 4 ମିନିଟ୍ ଏମିତି ନା, ତେଣୁକରି ସମବୟସ୍କ ପ୍ରାୟ, ଦେଖିବାକୁ ବି ସମାନ। ତେଣୁ ଦଶରଥ କ'ଣ କଲେ ନା ରାମ ଲକ୍ଷ୍ମଣଙ୍କ ପରିବର୍ତ୍ତେ ଭରତ ଶତ୍ରୁଘ୍ନକୁ ପଠେଇଦେଲେ। ଋଷି ଜାଣିପାରିଲେ, ଋଷି କହିଲେ ହଁ ଆସନ୍ତି, ରାମ ଲକ୍ଷ୍ମଣ ତ ଆସୁଛନ୍ତି, ଆଉ କ'ଣ। ବିଶ୍ୱାମିତ୍ର ନେଇକି ଚାଲିଲେ। କିଛି ବାଟ ଗଲା ପରେ ଋଷି ପଚାରିଲେ, କହିଲେ ଆଚ୍ଛା ଏଇଟା ଗୋଟେ ସିଧା ରାସ୍ତା ପଡ଼ିଛି, କିନ୍ତୁ ରାସ୍ତା ଅଧିକ ହବ, ଆଉ ରାସ୍ତାରେ କଣ୍ଟା ଖୁଚ କିଛି ନାହିଁ, ଭଲରେ ଯିବା, ଭଲ ରାସ୍ତା। କିନ୍ତୁ ଏ ଯେଉଁ ରାସ୍ତାଟା ଏଇଟା କମ ବାଟ ହବ, କିନ୍ତୁ ବିପଦପୂର୍ଣ୍ଣ, ରାକ୍ଷସୀମାନେ ବାଟରେ ଅଛନ୍ତି, ଆମେ କୋଉ ବାଟ ଦେଇକି ଯିବା? ଭରତ ଶତ୍ରୁଘ୍ନ ପଚାରିଲେ। ଶତ୍ରୁଘ୍ନ ଥିଲେ, କହିଲେ ତାହେଲେ ଆମେ କାହିଁ ରାକ୍ଷସୀ ଆଡ଼େ କାହିଁ ଯିବା, ଆମେ ଯଦି ସିଧା ବାଟ ଏ ବାଟ ଅଛି, ଅଧିକ ବାଟ ଟିକେ ପଡ଼ିବ, ସେ ବାଟେ ପଳେଇବା, କାହିଁ ରାକ୍ଷସୀ ଦେଇକି ଯିବା? ବିଶ୍ୱାମିତ୍ର ଅନେଇଲେ, କହିଲେ ତମେ ରାମ ଲକ୍ଷ୍ମଣ ନୁହଁ। ଫେରିକି ଆସିଲେ, ଦଶରଥଙ୍କୁ ଅଭିଶାପ ଦେବାକୁ ବାହାରିଲା ବେଳକୁ ଦଶରଥ କହିଲେ ଆଜ୍ଞା କ'ଣ କରିବି, ପୁତ୍ର ପ୍ରେମରେ ମୁଁ ଏ କାମଟା କରିଛି। ତେଣୁ ପୁଣି ରାମ ଲକ୍ଷ୍ମଣଙ୍କୁ ଦେଲେ, ନେଇକି ଗଲେ। ଗଲା ପରେ ତାଡ଼କା ସିଆଡ଼ୁ ମାଡ଼ି ଆସୁଛି ଗଛ ଧରି, ଗଛ ଗୋଟେ ହାତରେ ଗଛ ଧରିକି ବୁଲି ବୁଲି ଗଛ ମାଡ଼ି ଆସୁଛି, ଆଁ କରିକି ଆସୁଛି। କିନ୍ତୁ ଜଣେ କବି କହିଥିଲେ ଗୋଟେ ବଢ଼ିଆ କଥା ଭାଇ, ବହିରେ ଲେଖା ହେଇଛି ତାଡ଼କା ପାଟି ବ୍ୟାଦାନ କରି, ମାନେ ପାଟି ମେଲା କରି ଆଁ କରିକି ରାକ୍ଷସୀ ଆସୁଛି ରାମଙ୍କୁ ଗିଳିବ ବୋଲି। ବିଶ୍ୱାମିତ୍ର କହିଲେ, ରାମ ଶର ମାରିଲେ। କିନ୍ତୁ ଜଣେ କବି ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଆ ଉପରେ ବ୍ୟାଖ୍ୟା କରିକି କହିଛନ୍ତି, ଜଣେ ସାଧୁ ମଧ୍ୟ ମୋତେ ଏ କଥା ଥରେ କହିଥିଲେ, କହିଲେ ତାଡ଼କା କ'ଣ ଯାଇଥିଲା ରାମଙ୍କୁ ପାଟି ମେଲା କରି ଖାଇବ ବୋଲି? ନା, ତାଡ଼କା ଯେତେବେଳେ ଶୁଣିଲା ଜଙ୍ଗଲକୁ ଭଗବାନ ନିଜେ ଆସିଛନ୍ତି, ତାଡ଼କା ବଡ଼ ଭକ୍ତା ଥିଲା, ସେ ସୁନ୍ଦର ଭାବରେ ବୁଝେଇଛି ଏ କଥା। କ'ଣ କହିଲେ? ଶୁଣିଲା ଆସିଛି ବନେ ବିଶ୍ୱ ଚିନ୍ତାମଣି, ଶୁଣିଲା ବିଶ୍ୱ ଚିନ୍ତାମଣି ଆସିଛି, ଭାବ ଗଦ ଗଦେ ଧାଇଁ ଗଲା ସେ ରମଣୀ, ଦୂରୁ ଚାହିଁଲା ନିରେଖି, କୋଟି କମନୀୟ ମୂର୍ତ୍ତି ମୋ ପ୍ରଭୁ ପଦ୍ମ ଆଖି, ଦୂରୁ ଚାହିଁଲା ନିରେଖି, ଦୂରରୁ ଅନେଇଲା କୋଟି କମନୀୟ ମୂର୍ତ୍ତି ପ୍ରଭୁ ରାମ। କଲା କ'ଣ? ପାଦ ଛୁଇଁବାର ଲୋଭ ଭାଙ୍ଗି ନ ପାରିଲା। କହିଲା ପ୍ରଭୁଙ୍କ ପାଦ ଟିକେ କେମିତି ଛୁଇଁବି, ମୁଁ ତ ରାକ୍ଷସୀଟା। କଲା କ'ଣ ନା ହାରାମ ହାରାମ କହି ସେ ନିକଟେ ଧାଇଁଲା ରାମ ଧାରଣ କୋଦଣ୍ଡ, ତୀକ୍ଷ୍ଣ ନାରାଚ ଆଘାତେ ସେ କଲେ ଖଣ୍ଡ ଖଣ୍ଡ। ରାମ ଧାରଣ କୋଦଣ୍ଡ। ହାରା, ତମେ ହା ରାମ କହିଲ,
ହା ରାମ,
ମ ନୁହଁ, ଖାଲି ହା ରା କୁହ।
ହା ରା।
ହା ରା କହିଲେ ଆମ ପାଟି ମେଲା ହବ ନା? ତେଣୁ ଯେତେବେଳେ ହା ରା କହିଛି, ମ କହିନି, ପାଟି ପଡ଼ିନି, ବିଶ୍ୱାମିତ୍ର ଦେଖେଇଦେଲେ ପାଟି ମେଲା କରି ଆଉଛି, ମାର ରାମ। ରାମ ସର ମାରିଦେଲେ, ତାଡ଼କା ମଲା। ଯଦି ମଲା, ରାମଙ୍କ ଦେହରେ ଲୀନ ହେଇଗଲା। ଭକ୍ତା ଥିଲା ତାଡ଼କା, ପରମ ଭକ୍ତା ଥିଲା, ଭଗବାନ ରାମଙ୍କର ବଡ଼ ଭକ୍ତା ଥିଲା ତାଡ଼କା। ଯାହା ହଉନା କାହିଁକି, ବିଶ୍ୱାମିତ୍ର ନିଜର ଯଜ୍ଞ ରକ୍ଷା କରିବା ପାଇଁ ଦଶରଥଙ୍କ ପାଖରୁ ରାମ ଲକ୍ଷ୍ମଣକୁ ମାଗିକି ନେଇଥିଲେ। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥା ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଯିଏ ଅପେକ୍ଷା କରିଥିଲେ ନିରୁପମା ମ୍ୟାଡ଼ାମ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ମ୍ୟାଡ଼ାମ?
ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ କରନ୍ତି ଆପଣ?
ନାଇଁ, ମୁଁ ଗୃହିଣୀ।
ଘରେ ଆଉ କିଏ କିଏ ଅଛନ୍ତି?
ମୋର ତିନି ପୁଅ ଝିଅ, ସମସ୍ତେ ବାହା ହେଇସାରିଲେଣି।
ଆମ ମଞ୍ଚକୁ ଆସିଛନ୍ତି ଆଜି, ଆମକୁ କିଛି ଶୁଣେଇ ଦିଅନ୍ତୁ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛୁ ନିବେଦନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନ ହାରି, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଜଗଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, କାଳିଆ ଦର୍ପ ଗଞ୍ଜନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ବହୁତ ବହୁତ ଧନ୍ୟବାଦ ନିରୁପମା ମ୍ୟାଡ଼ାମ, ମୋ କଥା ରଖିଲେ, ଭାରି ବଢ଼ିଆ ଲାଗିଲା, ପରିବେଶ ଅତି ସୁନ୍ଦର ହେଇଗଲା। ଏବେ ସିଧାସଳଖ ପ୍ରଶ୍ନକୁ ଆସିବା। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେତୁର ଶରୀର କେଉଁ ଅସୁରର ଅଧା ଅଂଶ? ଅପସନ୍ ହେଉଛି ଚଣ୍ଡ, ମୁଣ୍ଡ, ରାହୁ, କୈଟଭ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାହୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ରାହୁରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ଭୁଲ ଭଳି ଲାଗୁଛି।
ସରୋଜିନୀ ମ୍ୟାଡ଼ାମକୁ ଆପଣଙ୍କ ଉତ୍ତର ଭୁଲ ଭଳି ଲାଗୁଛି। କ'ଣ ଲାଗୁଛି ସାର୍?
ସଠିକ ଉତ୍ତର।
ସାର୍ଙ୍କୁ ଲାଗୁଛି ସଠିକ ଉତ୍ତର, କିନ୍ତୁ କୋଉଠି ନା କୋଉଠି ସରୋଜିନୀ ମ୍ୟାଡ଼ାମକୁ ଲାଗୁଛି ଯେ ଆପଣଙ୍କ ଉତ୍ତର ଭୁଲ। ନିରୁପମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ରାହୁ, ରାହୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦେବତାମାନେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅମୃତକୁ ଭଗବାନ ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ବାଣ୍ଟିବାର ପ୍ରୟାସ କଲେ। ଇତି ଅବସରରେ ରାହୁ ରାକ୍ଷସ ଚିନ୍ତା କଲା ଯେ ଦେବତାମାନଙ୍କୁ ମୋହିନୀ ରୂପ ଧରି ଇଏ ଅମୃତ ବାଣ୍ଟି ଦେବେ, ଅସୁରମାନେ ମୋହିନୀ ରୂପ ଧରିକି ମୋହିତ ହେଇଯାଇଛନ୍ତି। ତେଣୁ ରାହୁ କ'ଣ କଲା ନା, ରାହୁ ବସିଗଲା ଦେବତାମାନଙ୍କ ଧାଡ଼ିରେ। ଏପଟରେ ଚନ୍ଦ୍ର ବସିଛନ୍ତି, ଏପଟେ ସୂର୍ଯ୍ୟ ବସିଛନ୍ତି। ଗୀତ ନାହିଁ, ରାହୁ ଗଳାକୁ ଛେଦି ହେଳାକୁ ମୋହ କଲେ ମହାଦେବ ଭୋଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ। ନାଇଁ ସେ ଗୀତ। ତେଣୁ ରାହୁକୁ ଛେଦନ କଲେ, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ଇଏ ରାହୁ ଏବଂ କେତୁ ଯୋଡ଼ିଏ ମନ୍ତ୍ର, ଯୋଡ଼ିଏ ମନ୍ତ୍ର ବ୍ୟାସଙ୍କର କହୁଛି। ଓମ୍ ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକମ ସିଂହିକାୟଂ ସୁତଙ୍ଗ ବନ୍ଦେ ତଙ୍ଗ ରାହୁ ପ୍ରଣମାମ। କେତୁ ଆଉ ଗୋଟେ ମନ୍ତ୍ର, ଓମ୍ ପଲ୍ଲାଳ ଧୂମ ଶଙ୍କାଶମ ତାରାଗ୍ରହ ବିମର୍ଦକମ ରୌଦ୍ର ରୌଦ୍ରାତ୍ମକ ବନ୍ଦେ ତଙ୍କେତୁ ପ୍ରଣମାମ୍ୟହಂ। ବ୍ୟାସ ଲେଖିଛନ୍ତି ଏ ମନ୍ତ୍ର। ଯାହା ହଉନା କାହିଁକି, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ, ଏହା ସତ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ନିରୁପମା ମ୍ୟାଡ଼ାମଙ୍କ ପାଖରେ ସୁଯୋଗ ରହିଛି, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନାଗମାନଙ୍କର ଭଗ୍ନୀ ମନସା ଦେବୀଙ୍କର ଅନ୍ୟ ନାମ କ'ଣ? ଅପସନ୍ ହେଉଛି ନାଗଗୌରୀ, ମନସା ଗୌରୀ, ଜଗତ ଗୌରୀ, ହେମ ଗୌରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ମନସା ଗୌରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ନାଗଗୌରୀ, ମନସା ଗୌରୀ, ଜଗତ ଗୌରୀ, ହେମ ଗୌରୀ।
ମନସା ଗୌରୀ।
ଗଣ୍ଠି ପକେଇବି?
ଆଜ୍ଞା।
ସମୟ ସରି ଆସୁଛି। ମନସା ଗୌରୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ। ସଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ଯିବ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ? କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ?
ତେ ଦ୍ୱନ୍ଦ୍ୱରେ ଅଛି।
ଅକ୍ଷୟ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍। ଯେହେତୁ ଆପଣ କହିଲେ ମନସା ଗୌରୀ, ଜଣେ ଦ୍ୱନ୍ଦ୍ୱରେ ଆଉ ଜଣେ ଏକମତ ଅଛନ୍ତି। ନିରୁପମା ମ୍ୟାଡ଼ାମ, ମୁଁ ଏକମତ ନାହିଁ, କାରଣ ମୋ ପାଖକୁ ସୂଚନା ଚାଲି ଆସିଛି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ ମନସା ଗୌରୀ, ମନସା ଗୌରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସରୋଜିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ।
ନାଗଗୌରୀ।
ଚାଲନ୍ତୁ, ମୁଁ ପ୍ରଶ୍ନ ଆଉ ପଚାରିନି, ଅପସନ୍ ଆଉ ଥରେ କହିନାହିଁ। ଆପଣ କହିଲେ ନାଗଗୌରୀ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ପାଇବେ। ଯଦି ଭୁଲ, ଆପଣଙ୍କ ପାଇଁ ଏ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ନାଗଗୌରୀ, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି,
ସମସ୍ତେ ପ୍ରାୟ ନିଜ ଝିଅମାନଙ୍କୁ ନିଜ ବଂଶର ଗୌରୀ ବୋଲି କହନ୍ତି, ସେଇଟା ଭାବିକି ମୁଁ କହିଛି ନାଗବଂଶର ଝିଅକୁ ସେ ନାଗଗୌରୀ ବୋଲି କହୁଥିବେ।
ସେଇଭଳିଆ ତର୍ଜମା କଲେ, କହିଲେ। କ'ଣ ଲାଗୁଛି ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଦ୍ୱନ୍ଦ୍ୱରେ ଅଛନ୍ତି। ଦେଖିବା, ଆମେ ଚାହିଁବା। ସରୋଜିନୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ପ୍ରଶ୍ନ ଆଉ ଆପଣଙ୍କ ପାଖକୁ ଯିବନି ଯଦି ଉତ୍ତର ଭୁଲ ହେଇଯିବ। ଆପଣ କହିଲେ ନାଗଗୌରୀ, ନାଗଗୌରୀ ହେଉଛି ଭୁଲ ଉତ୍ତର। ଏ ବର୍ତ୍ତମାନ ପ୍ରଶ୍ନ ନିୟମ ଅନୁଯାୟୀ ଅକ୍ଷୟ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ନାଗମାନଙ୍କର ଭଗ୍ନୀ ମନସା ଦେବୀଙ୍କର ଅନ୍ୟ ନାମ କ'ଣ? ଦୁଇଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଜଗତ ଗୌରୀ, ହେମ ଗୌରୀ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ସାର୍, ଜଗତ ଗୌରୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ବଢ଼ିଆ, ଦୁଇଟି ଥାକ ପହଞ୍ଚିଯିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କାହିଁକିନା ଆପଣଙ୍କ ଦୁଇଟି ଭୁଲ, ମ୍ୟାଡ଼ାମଙ୍କର ଦୁଇଟି ଭୁଲ ହେଇଯିବ।
ଆଜ୍ଞା।
ଆଉ ଏଇ ପ୍ରଶ୍ନଟି ବି ଗୋଟିଏ ପ୍ରଶ୍ନରେ ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ ତିନି ଜଣଙ୍କର ଭୁଲ ଯଦି ହେଇଯାଏ ଗୋଟିଏ ପ୍ରଶ୍ନରେ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଯେହେତୁ ଆପଣ କହିଲେ ଜଗତ ଗୌରୀ, ଯଦି ହେମ ଗୌରୀ କହିଥାନ୍ତେ କ'ଣ ହେଇଥାନ୍ତା? ଅକ୍ଷୟ ସାର୍, ଭୁଲ ଉତ୍ତର।
ଆଜ୍ଞା।
ହେମ ଗୌରୀ ହେଉଛି ଭୁଲ ଉତ୍ତର। ଆପଣଙ୍କ ଉତ୍ତର ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ। ଦୁଇଟି ଥାକ ପହଞ୍ଚିଲେ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ମହାଗୁରୁ କ'ଣ କହିବେ?
ଜଗତ ଗୌରୀ, ବାସୁକୀ ନାଗର ଭଉଣୀ ଜଗତ ମା ମନସା ଦେବୀ, ଯାହା କହୁଛନ୍ତି ମନସା, ଏ ମନସା ଦେବୀଙ୍କର ଅନ୍ୟ ନାମ ହେଉଛି ଜଗତ ଗୌରୀ ଏବଂ ଏ ମନସା ହେଉଛନ୍ତି ବାସୁକୀ ନାଗର ଭଉଣୀ ଏବଂ ଋଷି ଜରତ୍କାରୁ ଋଷିଙ୍କୁ ବିବାହ କରିଥିଲେ ମନସା, ନାଗମାନଙ୍କର ଭଉଣୀ, ବାସୁକୀର ଭଉଣୀ ଇଏ। ଆଙ୍କର ଆହୁରି ଅନେକ କଥା ଅଛି, କିନ୍ତୁ ଇଏ ହେଲେ ନାଗମାନଙ୍କର ଭଉଣୀ ଏବଂ ଜରତ୍କାରୁ ଋଷିଙ୍କୁ ବିବାହ କରିଥିଲେ। ଆମ ପ୍ରଶ୍ନ ଯେତିକି, ତା ଉତ୍ତରଟି ହେଉଛି କେବଳ ଏଇଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ପୁଣି ଥରେ ଚାଲି ଆସିଛି ଅକ୍ଷୟ କୁମାର ସାର୍ଙ୍କ ପାଖକୁ। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସଗର ପୁତ୍ରମାନେ ଯେଉଁ ସ୍ଥାନରେ ଭସ୍ମ ହୋଇଥିଲେ ସେ ସ୍ଥାନର ନାମ କ'ଣ? ଅପସନ୍ ହେଉଛି ଭାଣ୍ଡିରା ବନ, ଗଙ୍ଗାସାଗର, ସାଗରକୁଣ୍ଡ, ଗଙ୍ଗୋତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଣ୍ଡିରା ବନ, ଗଙ୍ଗାସାଗର, ସାଗରକୁଣ୍ଡ, ଗଙ୍ଗୋତ୍ରୀ। ସମୟ ଚାଲିଛି ସାର୍, ଅଳ୍ପ ସମୟ ରହିଲା। ଭାଣ୍ଡିରା ବନ, ଗଙ୍ଗାସାଗର, ସାଗରକୁଣ୍ଡ, ଗଙ୍ଗୋତ୍ରୀ।
ଭାଣ୍ଡିରା ବନ।
ସାର୍ ସମୟ ସରି ଆସୁଥିଲା, ବାଧ୍ୟ ହେଲି ଗଣ୍ଠି ପକାଇବା ପାଇଁ। ଭାଣ୍ଡିରା ବନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯିବ ଆପଣଙ୍କ ପାଖକୁ ସୁଯୋଗ ଯଦି ଭୁଲ ହେଲା, କିନ୍ତୁ ଅଧ୍ୟାୟର ଶେଷ ହେଇଯିବ, ଯେହେତୁ ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇଯିବ। ଆପଣ କହିଲେ ଭାଣ୍ଡିରା ବନ। ଭାଣ୍ଡିରା ବନ ହେଉଛି ଅକ୍ଷୟ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଗଲା, ଭାବିଚିନ୍ତିକି ଉତ୍ତରଟିଏ ଦେବେ। ସଗର ପୁତ୍ରମାନେ ଯେଉଁ ସ୍ଥାନରେ ଭସ୍ମ ହୋଇଥିଲେ ସେ ସ୍ଥାନର ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଗଙ୍ଗାସାଗର, ସାଗରକୁଣ୍ଡ, ଗଙ୍ଗୋତ୍ରୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସଗରକୁଣ୍ଡ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ନିୟମରେ ତ ବନ୍ଧା। ଆଉ ଯେହେତୁ ପ୍ରଶ୍ନ ସିଆଡ଼କୁ ଯାଇପାରିବେନି ବା ଯାଇପାରିବା ନାହିଁ। ସାଗର କୁଣ୍ଡ ଆପଣ କହିଲେ, ସାଗର କୁଣ୍ଡ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଗଙ୍ଗାସାଗର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଗଙ୍ଗା ସାଗର ଶାସ୍ତ୍ରରେ ଲେଖା ଅଛି, ଶ୍ଲୋକ କହେ, ସେତୁ ବନ୍ଧେ ସମୁଦ୍ରେଶ୍ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମ ମୁଚ୍ୟତେ ପାପ ମିତ୍ର ଦ୍ରୋହୀନ ମୁଚ୍ୟତେ। ଗଙ୍ଗା ସାଗର ସଙ୍ଗମ, ଗଙ୍ଗା ପବିତ୍ର ପୁଣ୍ୟତୟା ଗଙ୍ଗା ସାଗର ବା ସମୁଦ୍ର ସହିତ ଯେଉଁ ସ୍ଥାନରେ ମିଳିତ ହେଇଛନ୍ତି ତାଙ୍କୁ କୁହାଯାଏ ଗଙ୍ଗା ସାଗର ସଙ୍ଗମ। ଆଉ ଏଇ ସ୍ଥାନରେ ଋଷି କପିଳଙ୍କର ଆଶ୍ରମ ଏବଂ କପିଳ ଋଷି ସଗର ରାଜାଙ୍କର 1,000 ପୁତ୍ରଙ୍କୁ ଅଭିଶାପ ଦେଇଥିଲେ ଦଗ୍ଧୀଭୂତ ହେବା ପାଇଁ ଏ ସ୍ଥାନରେ। ଏବଂ ଏଇ ଗଙ୍ଗାସାଗର ମେଳା ହୁଏ କେବେ ନା ମକର ସଂକ୍ରାନ୍ତିରେ ଗଙ୍ଗାସାଗରରେ ମେଳା ହୁଏ। ଲକ୍ଷ ଲକ୍ଷ ଯାତ୍ରୀମାନେ, ଭକ୍ତମାନେ ଏଇଠି ଯାଇକି ପହଞ୍ଚିଥାନ୍ତି। ଇଏ ହେଉଛି ଗଙ୍ଗାସାଗର ସଙ୍ଗମ ସ୍ଥଳ, ଅତି ପୁଣ୍ୟ ସ୍ଥଳ। ଏହି ସ୍ଥଳରେ ସଗର ବଂଶ ଦଗ୍ଧୀଭୂତ ହେଇଥିଲେ କପିଳ ମୁନିଙ୍କ ସାପରେ। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ। ପ୍ରଥା ଅନୁଯାୟୀ ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଜ୍ଞାନୀ ଆଉ ଗୁଣୀ, କିନ୍ତୁ ପ୍ରଥା ଅନୁଯାୟୀ ଆପଣ ସମସ୍ତଙ୍କ ପାଖରେ ସୁଯୋଗ ଥିଲା ଧର୍ମଗ୍ରନ୍ଥର, କିନ୍ତୁ ଆଜି ଆମକୁ ଭାରି କଷ୍ଟ ଲାଗୁଛି। କେହି ଜଣେ ଏଇଠୁ ନିହାତି ଧର୍ମଗ୍ରନ୍ଥ ନିହାତି ନେଇକି ଯାଇଥାନ୍ତେ, କିନ୍ତୁ ମୋର ଏତିକି ବିଶ୍ୱାସ ଯେ ଏଇଠୁ ଗଲା ପରେ ସିଦ୍ଧାର୍ଥ ପରିବାର ତରଫରୁ ଇଏ ଭେଟି ଦେଖିଲେ ଆମ କଥା ନିହାତି ମନେ ପଡ଼ିବ। ତ ନିରୁପମା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ହାତରୁ। ଅକ୍ଷୟ କୁମାର ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି। ସରୋଜିନୀ ମ୍ୟାଡ଼ାମ୍, ଭାରି ବଢ଼ିଆ ଲାଗିଲା, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଉ ମହାଗୁରୁ ଏଇଠି ଥିବୁ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏ ମଞ୍ଚରେ କ'ଣ ହବ? ଏ ମଞ୍ଚରେ ଲଢ଼େଇ ହବ।
ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ତ ରହୁଛୁ, କିନ୍ତୁ ଏତିକି ଅନୁରୋଧ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯଦି ସାମ୍ନାରେ କିଏ ହସୁନି ତାକୁ ଟିକେ ହସେଇବେ। ସଫାସୁତୁରା ଯଦି ପାଖରେ ନାହିଁ ଟିକେ ଦେଖିକି ରଖିବେ। ଆଉ ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।